ଧରାପୃଷ୍ଠରେ ବିରାଜିବେ ବିଘ୍ନ ବିନାଶକ ଗଜାନନ। ଆଉ ଦିନ କେଇଟା ପରେ ପୂଜା ପାଇବେ ଶ୍ରୀ ଗଣେଶ। ସେଥିପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ତା ଦେହରୁ ବାଦ ପଡ଼ିନାହିଁ ନୟାପଲ୍ଲୀର ନୂଆସାହି। ନୂଆସାହିର ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସିଧାସଳଖ ତାଙ୍କ ପାଖରେ କଥା ହେବା ଯେ ଏଥର କେତେ ଫୁଟର ମୂର୍ତ୍ତି ହୋଇଛି, ଆଉ ସେ ମୂର୍ତ୍ତିକୁ ନେଇକି ଆଗକୁ କ'ଣ ରହିବ, ଏଥର କିଭଳି ଭାବରେ ମୂର୍ତ୍ତି କାରିଗର କେତେ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ କାରୁକାର୍ଯ୍ୟ ଏଥର କେତେ ଫୁଟର। ଯଦି ବିଶେଷ ଆକର୍ଷଣ କଥା କହିବା, ନୟାପଲ୍ଲୀର ବେଶ ଆକର୍ଷଣ ଥାଏ ମୂର୍ତ୍ତି। ଏଥର କେତେ ଫୁଟର ମିଲୁ ଭାଇ ମୂର୍ତ୍ତି ହେଉଛି?
ସର୍ବପ୍ରଥମେ ମୁଁ ବିଗତ ବର୍ଷରେ ଆମର ଯେଉଁ ନୂଆସାହି ଗଣେଶ ପୂଜା କମିଟି ତରଫରୁ ଗଣେଶ ପୂଜା କାର୍ଯ୍ୟକ୍ରମରେ ଆମର ସର୍ବପ୍ରଥମେ ଭଗବାନଙ୍କ ଆଶୀର୍ବାଦରୁ ଏବଂ ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ ଏବଂ ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ସହଯୋଗରୁ ଏତେ ସୁନ୍ଦର ଭାବରେ ପୂଜା ହୋଇଥିଲା। ଚଳିତ ବର୍ଷ ମଧ୍ୟ 33ତମ ଗଣେଶ ପୂଜା ଆମର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦର ପ୍ରାଙ୍ଗଣରେ ପାଳନ କରାଯାଉଛି। ଏଥରକ ମୁଖ୍ୟ ଆକର୍ଷଣ ହେଉଛି 56 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି କରାଯାଇଛି ଏବଂ ଆଲୋକ ସଜ୍ଜାକୁ ବେଶୀ ଗୁରୁତ୍ୱ ଦିଆହେଇଛି। ପାୱାର ହାଉସ୍ ଛକଠାରୁ ଡିଏଭି ସ୍କୁଲ ପର୍ଯ୍ୟନ୍ତ ଛକ ପର୍ଯ୍ୟନ୍ତ ଏବଂ HDFC bank ଛକଠାରୁ ନୂଆସାହି ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଆଲୋକ ସଜ୍ଜାରେ ସଜ୍ଜିତ କରାଯିବା ସହ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ହାତକୁ ନିଆଯାଇଛି। ତଥା ଆମର ବହୁତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଭଲ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଆସୁଛନ୍ତି। ଦୀପ୍ତିରେଖା ପାଢ଼ୀ ଆସୁଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି ଏବଂ ବିଭିନ୍ନ ମେଲୋଡ଼ି ପାର୍ଟିମାନେ ଆଉ ଡ୍ୟାନ୍ସ ଗ୍ରୁପ୍ ମାନେ ଆସୁଛନ୍ତି।
ବିଶେଷ ଭାଇ, ଯଦି ଦେଖିବା 56 ଫୁଟର ମୂର୍ତ୍ତି ହେଉଛି, ଯେତେବେଳେ ପ୍ରତିବର୍ଷ ମୂର୍ତ୍ତି ତିଆରି ହୁଏ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ରେ ତିଆରି ହୁଏ, ଇକୋ ଫ୍ରେଣ୍ଡଲି ତିଆରି ହୁଏ ଆଉ ରାସାୟନିକ ବ୍ୟବହାର କରାଯାଏ। ଏଥର ମୂର୍ତ୍ତିକୁ କିଭଳି ଭାବରେ ରଙ୍ଗ ଦିଆଯିବାର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ, ପ୍ରଥମ ପର୍ଯ୍ୟାୟ ରଙ୍ଗ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ରଙ୍ଗ ଦିଆହେବ, କିଭଳି ଭାବରେ କାରୁକାର୍ଯ୍ୟ ରହିଛି, କାରିଗରମାନଙ୍କର ନିଶୁଣିରେ ବା ନିପୁଣ ହାତ ତିଆରିରେ ଝଟକନ୍ତି ବା ଝଲୁଛନ୍ତି ନୟାପଲ୍ଲୀର ସବୁ, ଯଦି କହିବା ଭକ୍ତମାନେ ଦର୍ଶନ କରନ୍ତି, ସେଭଳି ଭାବରେ କିଭଳି ଭାବରେ ଏଥର ରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି କାରିଗରମାନେ, ମୂର୍ତ୍ତି କାରିଗରମାନେ ଆସିକି ତାଙ୍କର ମୂର୍ତ୍ତି ତିଆରି ମାନେ କରିଚାଲିଛନ୍ତି। ଆଉ ସେ ପ୍ରତ୍ୟେକ ବର୍ଷ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ମୂର୍ତ୍ତିକୁ ଗଢ଼ିଥାନ୍ତି। ଏବଂ ଯେଉଁ ଆପଣମାନେ କହୁଛନ୍ତି ବିଭିନ୍ନ ରାସାୟନିକ ପଦାର୍ଥ ଦିଆଯାଏ ନାହିଁ, ଆମର ସେମିତି କିଛି ନାହିଁ। ଆମର ପୁରା ଠିକ୍ ଭାବରେ କରାଯିବ। ସେଥିପାଇଁ ଆମେ ମୂର୍ତ୍ତି କାରିଗରକୁ ବି ଅନୁରୋଧ କରିଥିଲୁ। ମୂର୍ତ୍ତି କାରିଗରକୁ ଆମ ଅନୁରୋଧ ରକ୍ଷା କରି ସେ ତାଙ୍କ ସିଷ୍ଟମରେ ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ଟେଣ୍ଟ ହାଉସ୍ ବାଲା ବି, ଯିଏ ଆମର ଟେଣ୍ଟ ବାଲା, ସିଏ ବି ତାଙ୍କର ସୁନ୍ଦର ରୂପେ କାର୍ଯ୍ୟକ୍ରମ ଚଲେଇଲେଣି। ପ୍ରାୟ ଚୂଡ଼ାନ୍ତ ଆଉ 4-5 ଦିନ ପରେ ତ ପୂଜା, ଆପଣମାନେ ଜାଣିଥିବେ। ଆଉ 2-3 ଦିନ ପରେ ଆମର ପ୍ରସ୍ତୁତି ପର୍ଯ୍ୟାୟଟା ଶେଷ ହେବାର ନିଶ୍ଚିନ୍ତ ଆସିଯିବ, ସମୟ ନିଶ୍ଚିନ୍ତ ଆସିଯିବ। ତାପରେ ମଧ୍ୟ ଆମର ଏଠି ଭଲେଣ୍ଟିୟରମାନଙ୍କୁ ରଖାହେଇଛି, 100 ଭଲେଣ୍ଟିୟର ଏବଂ 20 ଜଣ ଭଲେଣ୍ଟିୟରକୁ ୱାକି ଟକିର ବ୍ୟବସ୍ଥା କରାହେଇଛି। ବହୁତ ମାନେ ବହୁତ ଲୋକ ଗହଳି ହୁଅନ୍ତି। ଆମର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି, ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରୁ, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସାହାଯ୍ୟ ସହଯୋଗରୁ। ନିଶ୍ଚିନ୍ତ ଆମେ ଆଶା କରୁଛୁ ଚଳିତ ବର୍ଷ ପୂଜା ବହୁତ ଭଲ ଭାବରେ ହେବ, ପୂଜା ଓ ଭସାଣି।
ଯେଉଁଭଳି ଭାବରେ ମିଲୁ ଭାଇ କହୁଥିଲେ କି ପୂଜାକୁ ବହୁତ ଧୁମଧାମରେ କରିବେ, ସିଧାସଳଖ ଚିତ୍ର ଦେଖିବା। ଇଏ ହେଉଛି ସେଇ ଗଣେଶ ମୂର୍ତ୍ତି, ଯେଉଁ ମୂର୍ତ୍ତି 56 ଫୁଟର ମୂର୍ତ୍ତି ରହିଛି ନୟାପଲ୍ଲୀବାସୀଙ୍କ ପାଇଁ, ଯଦି କହିବା ରାଜଧାନୀବାସୀଙ୍କ ପାଇଁ, ପୁରା ରାଜଧାନୀର ବାସୀଙ୍କ ପାଇଁ ସମସ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଯଦି କହିବା ଆୟୋଜକ ଯେଉଁ ରହିଛନ୍ତି ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ଏ ମୂର୍ତ୍ତି ତିଆରି ହେଉଛି। ଯଦି କହିବା ସପ୍ତମୁଖୀ ବିଶିଷ୍ଟ ମୂର୍ତ୍ତି ତିଆରି ହେଉଛି, ଯାହା ବଡ଼ ଆକର୍ଷଣ ପାଲଟିବ ଏବଂ ଧୁମଧାମରେ ପାଳନ କରିବେ ପୁରା ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ। ରାଜଧାନୀବାସୀ ଏହାକୁ ସମସ୍ତେ ନଜର ରଖିଛନ୍ତି। ଯେତେବେଳେ ନୟାପଲ୍ଲୀ ଗଣେଶ ପୂଜା ଆସେ, ସେତେବେଳେ ସମସ୍ତେ କେନ୍ଦ୍ରବିନ୍ଦୁ ଥାଏ ସମସ୍ତଙ୍କର ନୟାପଲ୍ଲୀକୁ, କାରଣ ନୟାପଲ୍ଲୀରେ ହିଁ ସବୁଠାରୁ ବଡ଼ ମୂର୍ତ୍ତି ଯାହା କୁହାଯାଏ, ସବୁଠାରୁ ବଡ଼ ମୂର୍ତ୍ତି ହୁଏ ଏବଂ ଏଠାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳେ। ଏବଂ ସେ ଭିଡ଼କୁ ଆଖି ଆଗରେ ରଖି ଏ ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ସମସ୍ତେ ସାଧାରଣ ଦର୍ଶନ ସଠିକ୍ ଭାବରେ କରିପାରିବେ, ସେ ପ୍ରତି ମଧ୍ୟ ଭଲେଣ୍ଟିୟର୍ସ ମାନେ ଯେଉଁମାନେ ଆମର ରହିଛନ୍ତି, ମେମ୍ବରମାନେ ରହିଛନ୍ତି, ତାକୁ ମଧ୍ୟ ଧ୍ୟାନ ଦେଉଛନ୍ତି। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।